800 ଟଙ୍କା ପାଇଁ 1 ଲକ୍ଷର ବାଇକ୍ ପୋଡ଼ିଦେଲେ। ଢେଙ୍କାନାଳ ପୌରାଞ୍ଚଳ 10 ନମ୍ବର ୱାର୍ଡ ଖମାର ବିଲ ସାହିର ଗଣେଶ୍ୱର ବେହେରାଙ୍କର ମୋଟରସାଇକେଲକୁ ମୃଦଙ୍ଗା ସାହିର 20 ଜଣ ଯୁବକ ପୋଡ଼ିଦେଲେ। ଗତକାଲି 800 ଟଙ୍କା ଧାରକୁ ନେଇ ଦୁଇ ସାହିର ଯୁବକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଆଜି ଟାଉନ ଥାନାରେ ମୀମାଂସା ହେବାର ଥିଲା। ମାତ୍ର ଆଜି ଦିନ 4ଟା ବେଳେ ମୃଦଙ୍ଗା ସାହିର 20 ଯୁବକ ଆସି ଗଣେଶ୍ୱରଙ୍କ ଘରେ ପଶିଥିଲେ। ମହିଳାଙ୍କୁ ଅସଦ୍ ବ୍ୟବହାର କରିବା ସହିତ ଭାତହାଣ୍ଡି ଭାଙ୍ଗିବା ଏବଂ ଅଗଣାରୁ ବାଇକ୍କୁ ଆଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ମୋର ସବୁ କାଗଜ କହୁନି।
ଏଥିସହିତ ବାଇକ୍ ଆଣି ନିଆଁ ଲଗାଇ ଦେଇଥିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି।
ଏଇ କହୁନି, ସବୁ ଆମେ ଚିହ୍ନିଛି ମୁଁ।
ଏନେଇ ଟାଉନ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁ ଦୁର୍ବୃତ୍ତ ଫେରାର ଅଛନ୍ତି। 800 ଟଙ୍କା ପାଇଁ 1 ଲକ୍ଷର ବାଇକ୍ ପୋଡ଼ିଦେଲେ। ଢେଙ୍କାନାଳ ପୌରାଞ୍ଚଳ 10 ନମ୍ବର ୱାର୍ଡ ଖମାର ବିଲ ସାହିର ଗଣେଶ୍ୱର ବେହେରାଙ୍କର ମୋଟରସାଇକେଲକୁ ମୃଦଙ୍ଗା ସାହିର 20 ଜଣ ଯୁବକ ପୋଡ଼ିଦେଲେ। ଗତକାଲି 800 ଟଙ୍କା ଧାରକୁ ନେଇ ଦୁଇ ସାହିର ଯୁବକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଆଜି ଟାଉନ ଥାନାରେ ମୀମାଂସା ହେବାର ଥିଲା। ମାତ୍ର ଆଜି ଦିନ 4ଟା ବେଳେ ମୃଦଙ୍ଗା ସାହିର 20 ଯୁବକ ଆସି ଗଣେଶ୍ୱରଙ୍କ ଘରେ ପଶିଥିଲେ। ମହିଳାଙ୍କୁ ଅସଦ୍ ବ୍ୟବହାର କରିବା ସହିତ ଭାତହାଣ୍ଡି ଭାଙ୍ଗିବା ଏବଂ ଅଗଣାରୁ ବାଇକ୍କୁ ଆଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ମୋର ସବୁ କାଗଜ କହୁନି।
ଏଥିସହିତ ବାଇକ୍ ଆଣି ନିଆଁ ଲଗାଇ ଦେଇଥିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି।
ଏଇ କହୁନି, ସବୁ ଆମେ ଚିହ୍ନିଛି ମୁଁ।
ଏନେଇ ଟାଉନ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁ ଦୁର୍ବୃତ୍ତ ଫେରାର ଅଛନ୍ତି।